ନବୀନ ପଟ୍ଟନାୟକ।
ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେଲା ଗୋଟିଏ କଥା ଜୋରଦାର ଭାବେ ପ୍ରଚାର ହେଉଛି ଯେ ବିଜୁ ଜନତା ଦଳ ଭାଙ୍ଗୁଛି। ବିଜୁ ଜନତା ଦଳ ଛାଡ଼ିକି ଅନେକ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। କିନ୍ତୁ ଆଜି ବିଜୁ ଜନତା ଦଳରେ ପୂର୍ବତନ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ନେତା ରଘୁ ମହାନ୍ତି ଏବଂ ଜୀବନ ପ୍ରଦୀପ ଦାସ ବିଜୁ ଜନତା ଦଳରେ ପୁଣି ଥରେ ମିଶିବା ପରେ ଏବେ କ'ଣ ବାର୍ତ୍ତା ଯାଉଛି? କାହିଁକି ବାଲେଶ୍ୱରରେ ରବୀନ୍ଦ୍ର ଜେନା ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଗଲେ, ଏକଥା ଆପଣ ସମସ୍ତେ ଜାଣିଛନ୍ତି। ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଯିବା ପରେ ତାଙ୍କ ଧର୍ମପତ୍ନୀ ଯିଏ ବସ୍ତାର ବିଧାୟିକା ସୁବାସିନୀ ଜେନା ଭାରତୀୟ ଜନତା ପାର୍ଟିର ସମର୍ଥିତ ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ। ତା ସହିତ କୁହାହେଉଛି ଯେ ଚିଟଫଣ୍ଡ ମାମଲାରେ ଯେଉଁ ସିବିଆଇ ତଦନ୍ତ ଚାଲିଛି, ଏ ତଦନ୍ତରେ ବର୍ତ୍ତମାନ ରୋକ ଲାଗିବ। କିନ୍ତୁ ସେ ଯାହା ବି ହଉ, ଏଇ କିଛି ଦିନ ଭିତରେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ନେଇକି ଯେଉଁଭଳି ଭାବେ ପ୍ରଚାର ହେଉଥିଲା ଯେ ଦଳ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି, ଏ ଦଳ ଆଗକୁ ବର୍ବାଦ ହେଇଯିବ, ଏ ଦଳ ରହିବ ନାହିଁ କି ନବୀନ ବାବୁ ମଧ୍ୟ ରହିବେ ନାହିଁ, ଆଜି ଏ ସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଦର୍ଶକବନ୍ଧୁ, ନବୀନ ବାବୁ ଏବେ ପ୍ରତ୍ୟେକ ଦିନ ବିଧାନସଭା ଯାଉଛନ୍ତି, ପ୍ରତ୍ୟେକ ଦିନ ସରକାରୀ ଦଳକୁ ଟାର୍ଗେଟ କରୁଛନ୍ତି, ପ୍ରତ୍ୟେକ ଦିନ ଲୋକଙ୍କ କଥାକୁ ବିଧାନସଭାରେ ଉଠାଉଛନ୍ତି। ଆଜି ଆପଣ ଦେଖିଲେ କଟକ ବଡ଼ ଡାକ୍ତରଖାନା ଅଗ୍ନିକାଣ୍ଡ ଘଟଣାକୁ ନେଇକି କଂଗ୍ରେସ ଏବଂ ବିଜେଡି ମିଶିକି ଆଜି ଏକ ଅଭିନବ ପ୍ରତିବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦୁର୍ବଳ ବୋଲି ସମ୍ବୋଧିତ କରିଛନ୍ତି। ତା ସହିତ ଶକ୍ତିଶାଳୀ ସ୍ୱାସ୍ଥ୍ୟ ମନ୍ତ୍ରୀ ବୋଲି ଟି ସାର୍ଟରେ ଲେଖିକି ପ୍ରଚାର କରିଛନ୍ତି। ଏବେ ଧୀରେ ଧୀରେ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ 2 ବର୍ଷ ହେଲା, ପାଖାପାଖି 2 ବର୍ଷ ହେବ, ଯେମିତି ଚୁପଚାପ ହେଇଯାଇଥିଲା, ଏବେ ଆଗ୍ରେସିଭ ମୋଡକୁ ଆସିଛି। ଆସିବା କଥା ଦର୍ଶକ ବନ୍ଧୁ, କାରଣ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ବିରୋଧୀ ଦଳ ହିସାବରେ ମ୍ୟାଣ୍ଡେଟ୍ ଦେଇଛନ୍ତି। ଆଉ ଯଦି ଓଡ଼ିଶାବାସୀ ବିଜୁ ଜନତା ଦଳକୁ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି, ଆଉ ଯଦି ବିଜୁ ଜନତା ଦଳ ସେ ବିରୋଧୀ ଦଳର ମାନ୍ୟତାକୁ ପାଳନ ନ କରିବ, ଭାରତୀୟ ଜନତା ପାର୍ଟି ସହିତ ପ୍ରତ୍ୟେକ କ୍ଷେତ୍ରରେ କମ୍ପ୍ରମାଇଜ କରିକି ଓଡ଼ିଶାବାସୀଙ୍କ ପ୍ରସଙ୍ଗକୁ ଚାପି ଦେବେ, ତାହେଲେ ଦର୍ଶକବନ୍ଧୁ, ନବୀନ ବାବୁଙ୍କ ଉପରେ କି ବିଜୁ ଜନତା ଦଳର ବିଧାୟକମାନଙ୍କ ଉପରେ ଲୋକଙ୍କର ଆସ୍ଥା ଫେରିବ କି? ଏବେ ନବୀନ ବାବୁଙ୍କ ଆଖି ଖୋଲିଛି। ନବୀନ ବାବୁ ଏବେ ବିରୋଧ କରୁଛନ୍ତି। ମୋହନ ମାଝୀ ସରକାରର ନିଦ ହଜେଇ ସାରିଲେଣି। କିନ୍ତୁ ୟାରି ଭିତରେ ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିକି, ଯେଉଁ 8 ଜଣ ବିଧାୟକ ଯାହାଙ୍କୁ ନିଲମ୍ବନ କରାଯାଇଛି, ସେମାନେ ଭାରତୀୟ ଜନତା ପାର୍ଟି ସହିତ ସମଝୋତା କରିକି, ପ୍ରତ୍ୟେକ ବିଧାୟକମାନଙ୍କର ଭିନ୍ନ ଭିନ୍ନ କମ୍ପଲସନ୍ ଅଛି। କିଏ ଭାରତୀୟ ଜନତା ପାର୍ଟିର ସୁରକ୍ଷାର ଆବଶ୍ୟକତା ଅଛି, କିଏ ଟଙ୍କା ପାଇଁ ମୁଣ୍ଡ ବିକିଛି, ଏଭଳି ଅନେକ କାରଣ ଥାଇକି 8 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି। ଆଉ ସମର୍ଥନ ଦେବା ପରେ ଏବେ ଯେଉଁଭଳି ଭାବେ ପ୍ରଭାତ ତ୍ରିପାଠୀ, ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳ, ଏମାନେ ଯେଉଁଭଳି ଭାବରେ ନବୀନ ବାବୁଙ୍କ ଉପରେ ପ୍ରଶ୍ନବାଚୀ ଛିଡ଼ା କରୁଛନ୍ତି, ବିଜୁ ଜନତା ଦଳ ଦୁର୍ବଳ ଆଡ଼କୁ ଯାଉଛି, ବିଜୁ ଜନତା ଦଳ ଆଗକୁ ଭୁଷୁଡ଼ି ଯିବ, ଏଭଳି ଯେଉଁ ପ୍ରଚାର କରୁଛନ୍ତି, ଏ ପ୍ରଚାର ଉପରେ ଏକ ପ୍ରକାରର ପୂର୍ଣ୍ଣଚ୍ଛେଦ ଧୀରେ ଧୀରେ ଲାଗୁଛି। କିନ୍ତୁ ତା ସହିତ ଜୀବନ ପ୍ରଦୀପ ଦାସ ଫେରିଛନ୍ତି, ରଘୁ ମହାନ୍ତି ଫେରିଛନ୍ତି। ଅର୍ଥାତ୍ ବାଲେଶ୍ୱରର ବିଜୁ ଜନତା ଦଳ ଏବେ ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏବେ ବିଜୁ ଜନତା ଦଳରେ ସବୁଠୁ ବଡ଼ କ୍ରାଇସିସ୍ ଦେଖିବାକୁ ମିଳୁଛି ଏକ କ୍ରାଇସିସ୍ ମ୍ୟାନେଜରର। ପୂର୍ବରୁ ପ୍ରଣବ ପ୍ରକାଶ ଦାସ ସେ ଦାୟିତ୍ୱରେ ଥିଲେ, ତାଙ୍କ ବ୍ୟାକ୍ ସାଇଡ୍ରେ ଭି.କେ. ପାଣ୍ଡିଆନ ଥିଲେ। ଦଳ ଭିତରେ ଯେଉଁ କ୍ରାଇସିସ୍ ହେଉଥିଲା, ତାକୁ ସମାଧାନ କରିବାରେ ଦଳ ସଫଳ ହେଉଥିଲା। କିନ୍ତୁ ଏବେ ଦଳ ଭିତରେ ଯେଉଁ ନେତା ଅସନ୍ତୁଷ୍ଟ ହେଉଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାଙ୍କୁ ବୁଝେଇବା ପାଇଁ ଦଳ ଭିତରେ କେହି ନାହାନ୍ତି। ଆଉ ନବୀନ ବାବୁ ସମସ୍ତଙ୍କୁ ବୁଝେଇବା ସମ୍ଭବପର ନୁହଁ। ନବୀନ ବାବୁ ସମସ୍ତଙ୍କୁ ନବୀନ ନିବାସ ଡାକିବା ତାହା ମଧ୍ୟ ସମ୍ଭବପର ନୁହଁ। ତେବେ ପୂର୍ବରୁ ଥିବା କ୍ରାଇସିସ୍ ମ୍ୟାନେଜର ହିସାବରେ ପ୍ରଣବ ପ୍ରକାଶ ଦାସଙ୍କୁ କାହିଁକି ନବୀନ ବାବୁ ସାଇଡ୍ କରିକି ରଖିଛନ୍ତି, ମୁଁ ଜାଣିନାହିଁ। ଯଦି ପ୍ରଣବ ବାବୁଙ୍କୁ ଆଉ ଚାହୁଁନାହାନ୍ତି ନବୀନ ବାବୁ ଆଜ୍ ଏ କ୍ରାଇସିସ୍ ମ୍ୟାନେଜର ହିସାବରେ, ତାହେଲେ ନବୀନ ବାବୁ ଆଉ ଜଣେ ଚେହେରାକୁ ଦଳର ସାମ୍ନାକୁ ଆଣିବାର ଆବଶ୍ୟକତା ଅଛି। ତା ଭିତରେ ସଞ୍ଜୟ ଦାସ ବର୍ମାଙ୍କ କଥା କୁହାଯାଉ, ଦେବୀ ପ୍ରସାଦ ମିଶ୍ରଙ୍କ କଥା କୁହାଯାଉ କି ପ୍ରତାପ ଦେବ, ପ୍ରତାପ ଜେନା, ପ୍ରମିଳା ମଲ୍ଲିକ, ଏମାନେ କାହାକୁ ବି ନବୀନ ବାବୁ ଯଦି ଦଳର ଆଭ୍ୟନ୍ତରୀଣ ଅସନ୍ତୋଷକୁ ସମାଧାନ କରିବା ପାଇଁ ଯଦି କାହାକୁ ଦାୟିତ୍ୱ ନ ଦେବେ, ତାହେଲେ ଦଳ ଭିତରେ ଏ ଅସନ୍ତୋଷ ବଢ଼ିବ। ଏ ଅସନ୍ତୋଷ ଯେତେବେଳେ ବଢ଼ିବ, ଦଳ ପାଇଁ କ୍ଷତିକାରକ ହେବ। ବୋଧହୁଏ ନବୀନ ବାବୁ ଏକଥା ବୁଝିଲେଣି। କିନ୍ତୁ ଯେଉଁମାନେ ଗୋଡ଼ କାଢ଼ିକି ପୂର୍ବରୁ ଭାରତୀୟ ଜନତା ପାର୍ଟିକୁ ଯିବା ପାଇଁ ସବୁ ପ୍ରକାରର ପ୍ରୟାସ କରିଥିଲେ, ସେମାନେ ଏ ରାଜ୍ୟସଭା ନିର୍ବାଚନରେ ଧରା ପଡ଼ିଗଲେ। ନବୀନ ବାବୁଙ୍କୁ ବିରୋଧ କରିକି, ନବୀନ ବାବୁଙ୍କ ବାବଦରେ କଡ଼ା ଟିପ୍ପଣୀ ରଖିକି ସେମାନେ ଚାରି ଦୌଡ଼ି କଟା ହେଇଗଲେ। ଏବେ କିନ୍ତୁ ଦେଶବନ୍ଧୁ, ଯେଉଁ ଚର୍ଚ୍ଚା ଲଗାତାର ସମୟ ଧରିକି ହେଉଥିଲା ବିଜେଡି ଭାଙ୍ଗୁଛି, ଏବେ ଆଉ ଏକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ଅଗାଡ଼ି ମାନେ ଯାଇଛନ୍ତି, ଦଳ ଭିତରେ ଧାନ ରହିଯାଇଛନ୍ତି। ଦେଶବନ୍ଧୁ, ଅଗାଡ଼ିମାନଙ୍କୁ କିଏ ନେଇଛି? ଭାରତୀୟ ଜନତା ପାର୍ଟି ନେଇଛି। ଆଉ ଭାରତୀୟ ଜନତା ପାର୍ଟି ଯେଉଁ ବିଜୁ ଜନତା ଦଳର ନେତାମାନଙ୍କୁ ନିଜ ଦଳ ଭିତରକୁ ନେଉଛି, ସେ ଜାଗାରେ ଭାରତୀୟ ଜନତା ପାର୍ଟିର ଯେଉଁ ପୁରୁଖା ନେତାମାନେ ଦୀର୍ଘ ବର୍ଷ ଧରିକି ନିର୍ବାଚନ ମଣ୍ଡଳୀ ଜଗିକି ବସିଛନ୍ତି, ସେମାନଙ୍କ ଅବସ୍ଥା ଏବେ କ'ଣ ହେବ? ଏକ୍ଜାମ୍ପଲ, ବାଙ୍କି ନିର୍ବାଚନ ମଣ୍ଡଳୀ। ବାଙ୍କି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଥିଲେ 2024ରେ, ସେ ଏବେ କେଉଁ ଅବସ୍ଥାରେ ଅଛନ୍ତି? ଯେତେବେଳେ ପ୍ରଭାତ ତ୍ରିପାଠୀ, ଦେବୀରଞ୍ଜନ ତ୍ରିପାଠୀ ଭାରତୀୟ ଜନତା ପାର୍ଟିକୁ ଖୋଲା ସମର୍ଥନ ଦେଲେ ଏବଂ ବିଜୁ ଜନତା ଦଳ ଭିତରେ ବିରୋଧରେ ଜୋରଦାର ବର୍ଷୁଛନ୍ତି ବିଜେପିର କ୍ଲୋଜ୍ ହେବା ପାଇଁ, ଏବେ ବାଙ୍କି ନିର୍ବାଚନ ମଣ୍ଡଳୀରେ ଥିବା ଭାରତୀୟ ଜନତା ପାର୍ଟିର କର୍ମୀର ଅବସ୍ଥା କ'ଣ ହେଉଥିବ, ଥରେ ଚିନ୍ତା କରନ୍ତୁ ସେ ବନ୍ଧୁ। ବିଜେଡି କ୍ଷମତାରୁ ଯାଇଛି, ପୁଣି କ୍ଷମତାକୁ ଫେରିବା ପାଇଁ ହେଲେ ଆଉ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏଇ 3 ବର୍ଷ ଭିତରେ ବିଜୁ ଜନତା ଦଳ ତାର ନିଜର ବିରୋଧୀ ଦଳର ଭୂମିକାକୁ ସଠିକ ଭାବେ ନିର୍ବାହ କଲେ ଲୋକଙ୍କ ଆସ୍ଥା ପୁଣି ଥରେ ଫେରି ପାଇବ। ଏକଥା ନବୀନ ବାବୁ ବୁଝିବା ପରେ ଏବେ କମ୍ପ୍ରମାଇଜ ଛାଡ଼ିକି ବିଧାନସଭାରେ ମୋହନ ସରକାର ବିରୁଦ୍ଧରେ ଲଢ଼ୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେଉଁ କଥା ଚର୍ଚ୍ଚା ହେଉଥିଲା, ଦଳ ଭିତରେ ଚର୍ଚ୍ଚା ହେଉଥିଲା, ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭା ପଠାଇବା ପାଇଁ ନବୀନ ବାବୁ ବ୍ୟାକ୍ ସାଇଡ୍ରେ ଅଛନ୍ତି। ନବୀନ ବାବୁ ସାପ ମରିବନି କି ବାଡ଼ି ଭାଙ୍ଗିବନି, କିନ୍ତୁ ଅଗାଡ଼ି ମାନେ ଧରା ପଡ଼ିଯିବେ ଆଉ ଧାନ ମାନେ ରହିଯିବେ। ଏଭଳି ଏକ ପ୍ରୟାସ କରିକି ନବୀନ ବାବୁ ମଧ୍ୟ ସଫଳ ହେଇଛନ୍ତି। ଆଗକୁ ଆଉ ନବୀନ ବାବୁଙ୍କ ପାଇଁ କୌଣସି ବିପଦ ନାହିଁ, ଏକଥା ମଧ୍ୟ ନବୀନ ବାବୁ ବୁଝିଗଲେଣି। କିନ୍ତୁ ଦେଶବନ୍ଧୁ, ରଘୁ ମହାନ୍ତି, ଜୀବନ ପ୍ରଦୀପ ଦାସ ଏମାନେ ବିଜୁ ଜନତା ଦଳ ଦ୍ୱାରା ଉପେକ୍ଷିତ ହେଇଥିଲେ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ। ଆଉ ଭାରତୀୟ ଜନତା ପାର୍ଟିରେ ନିଜର ପତିଆରା ଏମାନେ ଜାହିର କରିପାରିନଥିଲେ, ଅଣନିଶ୍ୱାସୀ ହେଇକି ଥିଲେ। କେବଳ ରଘୁ ମହାନ୍ତି କି ଆଉ ଜୀବନ ପ୍ରଦୀପ ଦାସ ନୁହନ୍ତି, ରାଜ୍ୟରେ ଯେତେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ସେମାନେ ଏବେ ବିଜୁ ଜନତା ଦଳକୁ ଫେରିବା ପାଇଁ ଚାହୁଁଛନ୍ତି। ଉଦାହରଣ ସ୍ୱରୂପ ନିମାପଡ଼ାର ପୂର୍ବତନ ମନ୍ତ୍ରୀ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରୟାସ କରୁଛନ୍ତି ସମୀର ଦାସ ବିଜୁ ଜନତା ଦଳକୁ ଫେରିବା ପାଇଁ, ଯଦି ସମୀର ଦାସଙ୍କୁ କିଏ ବିଜୁ ଜନତା ଦଳର କୌଣସି ନେତା ଥରେ ଡାକିଦେବ, ସମୀର ବାବୁ କାଲି ବିଜୁ ଜନତା ଦଳରେ ମିଶିଯିବେ। ଅଣନିଶ୍ୱାସୀ ହେଇଗଲେଣି। ଭାରତୀୟ ଜନତା ପାର୍ଟିରେ ରହିକି ଭାରତୀୟ ଜନତା ପାର୍ଟି ବିରୋଧରେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିରୋଧରେ ଅନେକ ଥର, ଅନେକ ବାର ଅନେକ କଡ଼ା ଟିପ୍ପଣୀ ରଖିସାରିଛନ୍ତି। ଆଉ ସମୀର ଦାସଙ୍କର ଯେଉଁ କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ଏକ ଚାଟିଆ ନିଷ୍ପତ୍ତି ଉପରେ ମଧ୍ୟ ସେମାନେ ମଧ୍ୟ ଶ୍ୱାସରୁଦ୍ଧ ହେଇଗଲେଣି। ଏ ଶ୍ୱାସରୁଦ୍ଧରୁ ହଟିବା ପାଇଁ ଏବେ ସମସ୍ତେ ଚାହୁଁଛନ୍ତି ବିଜୁ ଜନତା ଦଳକୁ ଫେରିବା ପାଇଁ। ନବୀନ ବାବୁ ତାଙ୍କୁ ସୁଯୋଗ ଦେବେ ନା ଦେବେ ନାହିଁ, ତାହା ନବୀନ ବାବୁ ଜାଣିଛନ୍ତି। କିନ୍ତୁ ଗୋଟିଏ ବାର୍ତ୍ତା ଏ ପୁରା ଘଟଣାରୁ ଜଣାପଡ଼ିଲା ଯେ ବିଜୁ ଜନତା ଦଳ ଅଧିକ ସଶକ୍ତ ହେଉଛି, ନବୀନ ପଟ୍ଟନାୟକ ଅଧିକ ଶକ୍ତିଶାଳୀ ହେଉଛନ୍ତି। ପୂର୍ବରୁ ନବୀନ ନିବାସରେ ବସୁଥିଲେ, ଏବେ ପ୍ରତ୍ୟେକ ଦିନ ବିଧାନସଭା ଯାଉଛନ୍ତି, ଏବେ ପ୍ରତ୍ୟେକ ଦିନ ପ୍ରତ୍ୟେକ ପ୍ରସଙ୍ଗରେ ସରକାରକୁ ଟାର୍ଗେଟ କରୁଛନ୍ତି, ଘଟଣାସ୍ଥଳକୁ ମଧ୍ୟ ଯାଉଛନ୍ତି। ଆଜି ବିରୋଧୀ ଦଳ ନେତା ଯେଉଁ ଦାୟିତ୍ୱ, ମୁଁ ବାରମ୍ବାର ପୂର୍ବରୁ ଅନେକ ବାର କହିଛି, ନବୀନ ବାବୁ କାହିଁକି ଆପଣଙ୍କ ଦାୟିତ୍ୱ ନିର୍ବାହ କରୁନାହାନ୍ତି? ଏବେ ନବୀନ ବାବୁ ପୁରା ବିରୋଧୀ ଦଳର ଭୂମିକା ନିର୍ବାହ କରୁଛନ୍ତି। ଦର୍ଶକ ବନ୍ଧୁ, ଏହାଦ୍ୱାରା ବିଜେଡି ଅଧିକ ଶକ୍ତିଶାଳୀ ହେଉଛି। କିନ୍ତୁ ୟାରି ଭିତରେ ସବୁଠୁ ଆଉ ଏକ ବଡ଼ ପ୍ରଶ୍ନ ମଧ୍ୟ ଛିଡ଼ା ହେଇଛି। ତେବେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ହେଲେ ନବୀନ ବାବୁଙ୍କର ଜଣେ ବିଶ୍ୱସ୍ତ ବ୍ୟକ୍ତିର ଆବଶ୍ୟକତା ଅଛି, ଯିଏ ପୁରା ଦଳକୁ ମ୍ୟାନେଜ କରିବ, ଯାହା ଉପରେ ନବୀନ ବାବୁଙ୍କର ଆସ୍ଥା ବିଶ୍ୱାସ ଅଛି, ଯିଏ ବର୍ତ୍ତମାନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଭି.କେ. ପାଣ୍ଡିଆନ, ସେ ଦଳକୁ ଫେରିବାର ଆବଶ୍ୟକତା ଅଛି। ଭି.କେ. ପାଣ୍ଡିଆନଙ୍କର ଯେଉଁ ଭୁଲ ଥିଲା, ଏକଚାଟିଆ ନିଷ୍ପତ୍ତି ନେଉଥିଲେ, ଏବେ ଦଳର ପ୍ରତ୍ୟେକ ନେତାଙ୍କୁ ନେଇକି ଯେମିତି ପିଏସି କମିଟି ତିଆରି ହେଇଛି, ସେ ଠିକ୍ ସେଇ ଢଙ୍ଗରେ ଯଦି ଦଳ ଚାଲେ ଆଗକୁ ଆଉ ଭି.କେ. ପାଣ୍ଡିଆନଙ୍କ ଷ୍ଟ୍ରାଟେଜି କାମ କରେ, ତାହେଲେ ବିଜେଡ଼ିକୁ 2029ରେ କ୍ଷମତାରୁ କେହି ଅଟକେଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ସରକାର ଆଗକୁ ଯାଇପାରିବ ନାହିଁ, କାରଣ ମୋହନ ମାଝୀ ନିଷ୍ପତ୍ତି ନେଇପାରୁନାହାନ୍ତି। କଟକ ବଡ଼ ଡାକ୍ତରଖାନା ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ବାରମ୍ବାର ବିରୋଧୀ ଦାବି କରିବା ପରେ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ବଳ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସବଳ କହିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ କୌଣସି ନିଷ୍ପତ୍ତି ନ ନେବା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏକଥା ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ମନ୍ତ୍ରୀ ଥାଆନ୍ତି, ଯେତେ ବଡ଼ ଭୁଲ କରନ୍ତି, ସେମାନେ କେବେ ବି ତାଙ୍କ ପଦରୁ ଇସ୍ତଫା ଦିଅନ୍ତି ନାହିଁ। ଉଦାହରଣ ସ୍ୱରୂପ ଅଶ୍ୱିନୀ ବୈଷ୍ଣବ ବାରମ୍ବାର ରେଳ ଦୁର୍ଘଟଣା ପରେ ମଧ୍ୟ ସେ ଇସ୍ତଫା ଦେଇନାହାନ୍ତି। ପୂର୍ବରୁ କୃଷି ମନ୍ତ୍ରୀ, କେନ୍ଦ୍ର କୃଷି ମନ୍ତ୍ରୀ ମଧ୍ୟ ଚାଷୀମାନଙ୍କ ଉପରେ ତାଙ୍କ ପୁଅ ଟ୍ରାକ୍ଟର ଚଢ଼ାଇବା ପରେ ମଧ୍ୟ ସେ ମଧ୍ୟ, ଅଜୟ ଟୋନି, ସେ ମଧ୍ୟ ଇସ୍ତଫା ଦେଇନଥିଲେ। ଅନେକ ଉଦାହରଣ ରହିଛି। ଏବେ କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବେ ଆଗ୍ରେସିଭ ମୁଡକୁ ଯାଉଛି, ବିଜୁ ଜନତା ଦଳକୁ ରୋକିବା କଷ୍ଟକର ହେଇଯିବ। ଅର୍ଥାତ୍ ଖେଳ ନବୀନ ବାବୁ ଆରମ୍ଭ କଲେ, ଏବେ ଭାରତୀୟ ଜନତା ପାର୍ଟି ଅଗାଡ଼ିଙ୍କୁ ନେଇକି କେତେ ଦିନ ଦଳକୁ ସୁଦୃଢ଼ କରିବେ ଆଉ ଶକ୍ତିଶାଳୀ କରିବେ, ତାହା କେବଳ ଦେଖିବାକୁ ବାକି ରହିଲା। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।